ଆଜି ସବୁ ଆମେ ଅପୋଜିସନ୍ ପାର୍ଟିର ଏମ୍ପିସ୍ ମାନେ ରାଜ୍ୟସଭା ଲୋକସଭାରୁ ଗୋଟେ ଗାନ୍ଧୀ ଷ୍ଟାଚ୍ୟୁ ତଳରୁ ରାଲି ନେଇକିନା ଏଇଠି ଆସିଛୁ ଆମେ, ତାକି ସେ ଅଜୟ ମିଶ୍ରା ଯେଉଁ ତାଙ୍କ ପୁଅ ନାଁ ସେ ଏସ୍ଆଇଟିରେ ଆସିଛି, ତାଙ୍କେ SIT report ଆସିଛି କି ଏଇଟା ପ୍ରି ପ୍ଲାନ୍ ମର୍ଡର ବୋଲି। ଆମେ ସେଇ ଡିମାଣ୍ଡ କରୁଛୁ କି ଅଜୟ ମିଶ୍ରାକୁ ତୁରନ୍ତ ବରଖାସ୍ତ କରାଯାଉ ବୋଲି। ସେଇ ପାଇଁ ଆଜି ଆମେ ଗୋଟେ ରାଲି ପ୍ରୋଟେଷ୍ଟ ମାର୍ଚ୍ଚଟା ଗାନ୍ଧୀ ଷ୍ଟାଚ୍ୟୁରୁ ବିଜୟ ଚୌକ ପର୍ଯ୍ୟନ୍ତ ଆମେ ନେଇକିନା ଆସୁଛୁ ଏଇଠି। ବାକି ବହୁତ ସମସ୍ୟା ଅଛି, ଆପଣ ଦେଖିବେ ଯେ ଦରଦାମ ଯେଉଁ ବଢ଼ି ଚାଲିଛି, ତାପରେ ଆମେ ଡିମାଣ୍ଡ କରି ଆସିଲୁ, ରାଲି ଭ୍ୟାଲି କରିକିନା ପାର୍ଲାମେଣ୍ଟରେ ଡିବେଟ୍ କରିବାକୁ ଚାହୁଁଛୁ। ପୁଣି କାଲି ଯେଉଁ ସେ ବିଲ୍ଟା ପାରିତ କଲେ, ଇଲେକ୍ସନ୍ ଲସ୍ ବିଲ୍, ଯେଉଁଠି ଆଧାର କାର୍ଡ଼କୁ ତାଙ୍କେ ଲିଙ୍କ କରିଦେଲେ ଭୋଟର ID ସହିତ, ଏ ଉପରେ ବିନା ଚର୍ଚ୍ଚାରେ ବିନା ଡିସ୍କସନ୍ରେ ତାଙ୍କେ ପାରିତ କରିଛନ୍ତି, ଯେଉଁଟାକି ବହୁତ ଦୁର୍ଭାଗ୍ୟଜନକ। ଏଇଟା ମର୍ଡର ଅଫ୍ ଡେମୋକ୍ରେସି, ପାର୍ଲାମେଣ୍ଟର କିଛି ତାଙ୍କେ କଦର କରୁନାହାନ୍ତି। ଏଇସବୁ ଜିନିଷରେ ପ୍ରତିବାଦ କରି ଆସିଛୁ। ଏବେ 2ଟା ପର୍ଯ୍ୟନ୍ତ ଅଜେଣ୍ଡ ଅଛି, ତାପରେ ଆମେ ଯାଇକିନା ଆହୁରି ଆମେ ସ୍ୱର ଉଠେଇବୁ ସେଇଠି ପାର୍ଲାମେଣ୍ଟରେ, ଯେତେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିବନି। ଆମର ପ୍ରମୁଖ ଦାବି ରହିଲା ଅଜୟ ମିଶ୍ରାକୁ ତୁରନ୍ତ ବରଖାସ୍ତ କରାଯାଉ ବୋଲି।